ବିନା ପିଆଜ ରସୁଣର ଏହି ମସଲା ପୋଟଳ ଭଜାକୁ ଆପଣମାନେ ପସନ୍ଦ କରିବେ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ରାଜଶ୍ରୀସ୍ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ମସଲା ପୋଟଳ ଭଜା। 350 ଗ୍ରାମ ଓଜନର ପୋଟଳକୁ ନେଇକରି ଆଜି ମୋର ଭଜାଟିକୁ ମୁଁ ତିଆରି କରିବି। ପୋଟଳକୁ ନେଇଯିବା, ତାପରେ ତା'ର ଉପର ଚୋପାକୁ ଏହିପରି ଭାବରେ ଛୁରୀରେ କୋରି କୋରିକିରି ଆମେ ବାହାର କରିବା। ମୋଟା କରି ଚୋପାକୁ ବାହାର କରିବେନି, ଏହିପରି ଭାବରେ କୋରିକିରି ପତଳା ପତଳା କରି ଚୋପାକୁ ବାହାର କରିଦେବେ। ତାପରେ ତା'ର ଦୁଇ ମୁଣ୍ଡିକୁ ବାହାର କରିକିରି ତାପରେ ଯାଇ ପୋଟଳକୁ ଆମେ ଧୋଇଦେବା ପରିଷ୍କାର କରି। ଆମେ ପ୍ରଥମରେ ଯଦି ପୋଟଳକୁ ଧୋଇକିରି ଏମିତି କୋରିବା ଛୁରୀରେ, ତାହେଲେ ତା'ର ଚୋପା ଟିକେ ଟିକେ ରହିଯିବ। ସେଥିପାଇଁ ଆପଣ କୋରିଦେବେ ପ୍ରଥମେ, ତାପରେ ପରିଷ୍କାର କରି ଧୋଇଦେବେ। ତାପରେ ଦେଖନ୍ତୁ, ଏମିତି ଫାଳ କରିକିରି କାଟିକିରି ତାକୁ ଏମିତି ଚେକା ଚେକା କରି କାଟିଦେବା। ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ, ଏପରି ଭାବରେ ଆମେ ଚେକା ଚେକା କରି କାଟିଦେବା ପୋଟଳକୁ। ମୁଁ ଆଗରୁ କିଛି ପୋଟଳକୁ କାଟିକି ରଖିଦେଇଥିଲି। ଏବେ ବାକି ପୋଟଳକୁ ସବୁ ମୁଁ କାଟିଦେଲି। ଗୋଟିଏ ଜାଗାକୁ ଆମେ ସବୁ ପୋଟଳ, କଟା ପୋଟଳକୁ ନେଇ ରଖିଦେବା। ଆଜିର ରେସିପିଟି ହେଉଛି ଗୋଟେ ମସଲା ପୋଟଳ ଭଜା। ସେଥିପାଇଁ ଗୋଟେ ସ୍ୱତନ୍ତ୍ର ମସଲାଟିଏ ମୁଁ ପ୍ରସ୍ତୁତ କରିବି। ଚାଲନ୍ତୁ, ନେକ୍ସଟ ଷ୍ଟେପ୍ରେ ଆମର ମସଲାଟିକୁ ଆମେ ପ୍ରସ୍ତୁତ କରିବା। ଗୋଟେ କରେଇରେ 3 ଟେବୁଲ୍ ସ୍ପୁନ୍ ମୁଁ ଚିନାବାଦାମ ମଞ୍ଜି ନେଇଗଲି। ତା ସହିତ ଦୁଇଟି ଶୁଖିଲା ଲଙ୍କା ନେଲି। ଶୁଖିଲା ଲଙ୍କାରେ ମୁଁ ଆଜି କାଶ୍ମୀରୀ ଲଙ୍କା ନେଇଛି। ଆପଣ ଯଦି ଚାହିଁବେ, ଆପଣଙ୍କ ସ୍ୱାଦ ଅନୁଯାୟୀ ନର୍ମାଲ ଶୁଖିଲା ଲଙ୍କା ବି ଆପଣ ନେଇପାରିବେ। ଏବେ ଚିନାବାଦାମ ମଞ୍ଜି ଆଉ ଲଙ୍କାକୁ ଆମେ ଟିକେ ଭାଜିଦେବା ଶୁଖିଲାରେ। 90% ଯାଏଁ ଆମେ ଭାଜିବା। କିଛି ସମୟ ପରେ ଆମର ଚିନାବାଦାମ ଆଉ ଶୁଖିଲା ଲଙ୍କା ଭାଜି ହେଇଯିବ, ଯେତିକି ଭାଜି ହେବା କଥା। ଏବେ ସେଇଥିରେ ଗୋଟା ଧନିଆ, ପାନମହୁରି ଆଉ ଜିରାକୁ ଆମେ ପକାଇଦେବା। ଧନିଆ 1 ଟି ସ୍ପୁନ୍, ପାନମହୁରି 1 ଟି ସ୍ପୁନ୍, ଜିରା ହାଫ୍ ଟି ସ୍ପୁନ୍ ପକାଇ ଏବେ ଟିକେ ଭାଜିଦେବା ଚିନାବାଦାମ ଆଉ ଶୁଖିଲା ଲଙ୍କା ସହିତ। ଆମର ଜିରା, ଧନିଆ ଆଉ ପାନମହୁରି ଟିକେ ହାଲକା ହାଲକା ଭାଜି ହେଇଯିବ। ସେଇଥିରେ ତାପରେ ଦେଇଦେବା ଧଳା ରାଶି 1 ଟେବୁଲ୍ ସ୍ପୁନ୍। ରାଶିକୁ ବି ଆମେ ଟିକେ ଭାଜିଦେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେଲି, କାହିଁକିନା ଆମର କରେଇଟି ଟିକେ ବେଶୀ ତାତିଗଲା। ତାପରେ ମୁଁ ଗୋଲମରିଚ 8ଟିରୁ 10ଟି ଦେଇଦେଲି, ଲବଙ୍ଗ ତିନୋଟି ପକାଇଲି। ଏବେ ଲବଙ୍ଗ ଆଉ ଗୋଲମରିଚକୁ ଟିକେ ମୁଁ ଭାଜିଦେଲି। ଫ୍ଲେମ୍ ଏବେ ବି ଆମର ଅଫ୍ ଅଛି। 2 ଟେବୁଲ୍ ସ୍ପୁନ୍ କୋରା ନଡ଼ିଆ ମୁଁ ଏବେ ଦେଇଦେଲି। କୋରା ନଡ଼ିଆକୁ ମୁଁ ଟିକେ ସବୁ ମସଲା ସହିତ ଟିକେ ଭାଜିବି। ଏବେ ମୋର କରେଇଟି ବେଶୀ ତାତି ଯିବାରୁ ମଝିରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଥିଲି। ବେଶୀ ତାତିଗଲେ ଆମର ମସଲାଟି ଯଦି ଟିକେ କଡ଼ା ଭଜା ହେଇଯିବ, ପିତୁଳିଆ ଲାଗିବ ମସଲାଟି। ନଡ଼ିଆକୁ ସେ ଅଫ୍ ଫ୍ଲେମ୍ରେ କିଛି ସମୟ ଭାଜିଲି। କରେଇଟି ଟିକେ ଥଣ୍ଡା ହେଇଯିବା ପରେ ଫ୍ଲେମ୍କୁ ପୁଣି ଅନ୍ କଲି। ତାପରେ ଲୋ ଫ୍ଲେମ୍ରେ ନଡ଼ିଆକୁ ଟିକେ ଭଲକିରି ମୁଁ ରୋଷ୍ଟ କରିକିରି ଭାଜିଦେଲି। ଏହିପରି ଭାବରେ କିଛି ସମୟ ସବୁ ମସଲାକୁ ଭାଜିବା ପରେ ସବୁ ମସଲାର ଭାଜି ହେବାର ବାସ୍ନା ହାଲକା ହାଲକା ହେଇ ଆସିବ। ମସଲା ଭଜାଟି ପୁରା ରେଡ଼ି ହେଇଯିବ। ତାପରେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ତାପରେ ସେଇ ମସଲାକୁ ଥଣ୍ଡା କରିବା ପାଇଁ ଆମେ ଗୋଟେ ଜାଗାକୁ ସାଙ୍ଗେ ସାଙ୍ଗେ କାଢ଼ିଦେବା, କାହିଁକିନା ଗରମ କରେଇରେ ବେଶୀ କଡ଼ା ଭାଜି ହେଇଯିବ ଆମର ମସଲାଟି। ସେଇ ଜାଗାକୁ କାଢ଼ି ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିଦେବା। ନେକ୍ସଟ ଷ୍ଟେପ୍ରେ ସେଇ କରେଇରେ ମୁଁ 2 ଟେବୁଲ୍ ସ୍ପୁନ୍ ନେଇଗଲି ତେଲ। ସେଥିରେ ଗୋଟିଏ ଛୋଟ ଚାମଚ ନେଇଗଲି ଫୁଟଣ, ଫୁଟେଇଦେଲି। ତା ସହିତ ଜିରା ଟିକେ ଅଧିକା କରି, ମାନେ 1/4 ଟି ସ୍ପୁନ୍ ଜିରା ଟିକେ ଅଧିକା କରି ଫୁଟେଇଦେଲି। ଏବେ ଗରମ ତେଲରେ ଫୁଟଣ ଆଉ ଜିରାକୁ ଆମେ ଟିକେ ଭଲକି ଜାରିକିରି ଫୁଟେଇଦେବା। ତାପରେ କାଟିକି ରଖିଥିବା ସବୁ ପୋଟଳକୁ ସେଥିରେ ଆମେ ପକାଇଦେବା। ଫୁଟଣ ସହିତ ପୋଟଳକୁ ଟିକେ ଓଲଟ ପାଲଟ କରି କିଛି ସମୟ ଭାଜିଦେବା। ତାପରେ ସେଇଥିରେ ସ୍ୱାଦ ଅନୁଯାୟୀ ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ଯେତିକି ଦେବା କଥା ଆମର, ମାନେ କ୍ୱାଣ୍ଟିଟିକୁ ଦେଖିକିରି ପୋଟଳର, ତାଠୁ ଟିକେ କମ୍ ଲୁଣ ଦେବା। କାହିଁକି କମ୍ ଲୁଣ ଦେବା, ଆଗକୁ ଭିଡ଼ିଓରେ ଆପଣ ଦେଖିବେ। ଏବେ ଲୁଣ ଆଉ ହଳଦୀ ଗୁଣ୍ଡ ସହିତ ପୋଟଳକୁ ଓଲଟ ପାଲଟ କରିଦେବା ଟିକେ ଭଲକିରି। ତାପରେ କଭର୍ ଦେଇକିରି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜି ହେବା ପାଇଁ ଛାଡ଼ିଦେବା କିଛି ସମୟ। କିଛି ସମୟ ପରେ ପୁଣି କଭର୍କୁ ଖୋଲିବା। ପୁଣି ଓଲଟ ପାଲଟ କରିଦେଉଥିବା ପୋଟଳକୁ ପୁଣି କଭର୍ ଦେଇକିରି ଭାଜିବା ପାଇଁ ଛାଡ଼ିଦେବା। ସେପଟେ ପୋଟଳ ଭାଜି ହେବା ଭିତରେ ମସଲା ଆମର ଥଣ୍ଡା ହେଇଗଲାଣି। ଗ୍ରାଇଣ୍ଡିଙ୍ଗ ଜାର୍ରେ ଥଣ୍ଡା ମସଲାକୁ ନେଇକିରି ଆମେ ପଲ୍ସ ମୋଡ଼୍ରେ ତାକୁ ଟିକେ ଖଦଡ଼ିଆ କରିକିରି ଗୁଣ୍ଡ କରିଦେବା। ଦେଖନ୍ତୁ, ଆମର ବଢ଼ିଆ ହେଇକିରି ଖଦଡ଼ିଆ ହେଇକିରି ଗୁଣ୍ଡ ହେଇଗଲା ମସଲାଟି। କିନ୍ତୁ ଦୁଇଟି ଜିନିଷ ମୁଁ ଭୁଲିଗଲି ଗୁଣ୍ଡ କରି, ମାନେ ଗ୍ରାଇଣ୍ଡିଙ୍ଗ କଲାବେଳକୁ ପକାଇବାକୁ। ହେଙ୍ଗୁ ଟିକେ ଏବେ ପକାଇଦେଲି ସେଇଥିରେ। ତା ସହିତ ଲୁଣ ଗୋଟିଏ ଛୋଟ ଚାମଚ ମୁଁ ଦେଇଦେଲି। ଏବେ ହେଙ୍ଗୁ ଆଉ ଲୁଣ ସହିତ ଆଉ ଥରେ ମୁଁ ଟିକିଏ ପଲ୍ସ ମୋଡ଼୍ରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ଆଗ ଅପେକ୍ଷା ଟିକେ ଚିକଣିଆ ହେଇଗଲା ଆମର ମସଲା ଗୁଣ୍ଡଟି। ତଥାପି ଖଦଡ଼ିଆ ଅଛି ଟିକେ ଟିକେ। ପୁରା ଆପଣ ଚିକଣ କରି ତାକୁ ଗୁଣ୍ଡ କରିବେନି ଏ ମସଲା ଗୁଣ୍ଡକୁ। ମସଲା ଗୁଣ୍ଡଟି ତ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଭଜାକୁ ଦେଖିବା। ଭଜାଟି ପୁରା ଆମର ପ୍ରସ୍ତୁତ ହେଇନି, ଆହୁରି ଟିକେ ଭାଜି ହେବ।
ସେଥିପାଇଁ ତାକୁ ଆମେ ଓଲଟ ପାଲଟ କରିଦେବା ଆଉ ଥରେ ଟିକେ ଭଲ ଭାବରେ। ପୁଣି ତାକୁ କଭର୍ ଦେଇକିରି କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ କଭର୍କୁ ଖୋଲିବା। ଖୋଲିକିରି ତାକୁ ଖୋଲାରେ ଓଲଟ ପାଲଟ କରିକିରି କିଛି ସମୟ ଭାଜିବା। ଭାଜି ହେଇଗଲା ପରେ ଆମର ଭଜାଟି ପୁରା ଯେତେବେଳେ ପ୍ରାୟ ରେଡ଼ି ହେଇଯିବ, ସେଇ ସମୟରେ ଆମେ ସେଇଥିରେ ଗୁଣ୍ଡ ମସଲା ଯେଉଁ ଆମେ କରିକି ପ୍ରସ୍ତୁତ କରି ରଖିଛେ, ସେଇଥିରୁ ଗୁଣ୍ଡ ମସଲାକୁ ଆମେ ଦେବା। ମୁଁ ଟେବୁଲ୍ ସ୍ପୁନ୍ରେ ପ୍ରଥମେ 3 ଟେବୁଲ୍ ସ୍ପୁନ୍ ମସଲା ଗୁଣ୍ଡ ଦେଇକିରି ତାକୁ ଆମର ପୋଟଳ ସହିତ ଓଲଟ ପାଲଟ କରି ଗୋଳେଇ ଦେଲି। ଓଲଟ ପାଲଟ କରି ଗୋଳେଇଲା ପରେ ମୋତେ ଟିକେ କମ୍ ଲାଗିଲା ମସଲା ଗୁଣ୍ଡ, କାରଣ ଏଇ ଯେଉଁ ମସଲା ଗୁଣ୍ଡଟି ପୁରା ପୋଟଳରେ କୋଟ୍ ହେଇକିରି ଆମର ରହିବା ଦରକାର, ସେଇଭଳିଆ ଆପଣ ମସଲା ଗୁଣ୍ଡକୁ ଦେବେ। ତେଣୁ ଆଉ 2 ଟେବୁଲ୍ ସ୍ପୁନ୍ ପରେ ମୁଁ ଦେଇଦେଲି ମସଲା ଗୁଣ୍ଡ। ଆଉ 2 ଟେବୁଲ୍ ସ୍ପୁନ୍ ଦେଇକିରି ତାକୁ ଭଲକିରି ଓଲଟ ପାଲଟ କରି ଗୋଳେଇ ଦେଲି ପୋଟଳ ସହିତ। ତାପରେ କଭର୍ ଦେଇକିରି ତାକୁ 2ରୁ 3 ମିନିଟ୍ ପୁଣି ଆମେ ଛାଡ଼ିଦେବା ଭାଜି ହେବା ପାଇଁ, ଯେମିତିକି ମସଲାଟି ଆମର ପୁରା ପୋଟଳ ସହିତ ଭଲ ଭାବରେ କୋଟ୍ ହେଇକିରି ତା'ର ଫ୍ଲେଭରଟି ମସଲାର ପୋଟଳ ଭିତରେ ଆସିଯିବ। ମସଲାକୁ ଭଲକିରି ଗୋଳେଇକିରି ପୋଟଳ ସହିତ ତାକୁ ଏବେ କଭର୍ ଦେଇଦେବା, 2-3 ମିନିଟ୍ ପାଇଁ ଛାଡ଼ିଦେବା। 2-3 ମିନିଟ୍ ପରେ କଭରକୁ ଆମେ ବାହାର କରିବା। ଆମର ଏଇ ମସଲା ପୋଟଳ ଭଜାରେ ତେଲ ଟିକେ ଅଧିକା ଲାଗିଥାଏ। ତେଲ ଯଦି ଆପଣ ଟିକେ କମ୍ ଦେବେ, ତାହେଲେ ଏମିତି ପାଣି ଟିକେ ଟିକେ ଛିଞ୍ଚି ଦେବେ ଯେ ମସଲାଟି ପୋଟଳ ସହିତ ଲାଖିକିରି ପୁରା କୋଟ୍ ହେଲା ଭଳିଆ ରହିବ। କଭରକୁ ଖୋଲିବା ପରେ ପାଣି ଟିକେ ଟିକେ ଛିଞ୍ଚି ଦେବେ। ତାପରେ ଓଲଟ ପାଲଟ କରି ଅଳ୍ପ ସମୟ ଭାଜି ଦେଇକିରି ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବେ। ଏହିପରି ଭାବରେ ଅତି ସୁଆଦିଆ ବିନା ପିଆଜ ରସୁଣର ଗୋଟେ ମସଲା ପୋଟଳ ଭଜା ଆମର ରେଡ଼ି ହେଇଯିବ। ଘରେ ଏହି ପ୍ରଣାଳୀରେ ମସଲା ପୋଟଳ ଭଜା ତିଆରି କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋର ଭିଡ଼ିଓକୁ ହାଇପ୍ ଦେବା ପାଇଁ ଅନୁରୋଧ ରହିଲା।